ଜୟ ଜଗନ୍ନାଥ friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସ କନେଷ୍ଟବଳର କମ୍ପ୍ୟୁଟର କ୍ଲାସ୍ ନମ୍ବର 4 ଡିସ୍କସନ୍ କରିବା। ତ ଆଜିର ଏଇ ଭିଡ଼ିଓରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସରେ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା, କିନ୍ତୁ 20ଟି କୋଶ୍ଚିନ୍ ପୁରା ଡିଟେଲରେ ଡିସ୍କସନ୍ କରିବା, ଯୋଉଥିରୁ କି 20ଟା କୋଶ୍ଚିନ୍ରୁ ଆପଣଙ୍କୁ ପାଖାପାଖି 50ଟା କୋଶ୍ଚିନ୍ର ନଲେଜ ଆପଣମାନେ ପାଇପାରିବେ। ତ ସେଇ ଲେବୁଲରେ ଆମେ ଡିସ୍କସନ୍ କରିବା। ଆ ପୂର୍ବରୁ ଆମେ ଯେଉଁ ତିନୋଟି ଭିଡ଼ିଓ ଅପଲୋଡ଼ କରିଛୁ, ଯେଉଁମାନେ ଦେଖିନାହାନ୍ତି, I button ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ନାଇଁ ତ ଡାଇରେକ୍ଟ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, which of the following is not a version in MS Office? କୋଉଟା ଗୋଟେ MS officer version ନୁହଁ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଅପସନ୍ ଏ ଦେଲା କ'ଣ ନା Office 2010, Office 2016, Office 365, Office 2011। ତ ଏଇ କୋଶ୍ଚିନ୍ଟା ପୁରା କ୍ଲିୟର ହୁଅନ୍ତୁ, ମାନେ ଆମର MS officer କୋଉରା କୋଉରା ଭର୍ସନ ଅଛି ସେଟା ଜାଣିଦେଲେ, ତା ମାନେ ଆଉ ଯୋଉଟା ତା ଭିତରେ ନଥିବ ସେଇଟା ହଉଛି ଆମର ଗୋଟେ MS officer version ନୁହେଁ। ତ ଆମର ଯୋଉ MS officer version ଗୁଡ଼ିକ ଆମର କୋଉରା କୋଉରା ନା, ଅଫିସ ପ୍ରଥମ ରହିଲା 2010, 2013, ତାପରେ ହେଲା 2016, 2019, 2021, ଦେନ୍ ଆପଣଙ୍କର ରହୁଛି କେତେ 2024, ଆଉ ଗୋଟେ ରହିଲା ଅଫିସ 365। ତ ଏତିକି ହେଲା ଆପଣଙ୍କର କ'ଣ ନା ଅଫିସର ଗୋଟେ ଗୋଟେ version: Office 2010, Office 2013, Office 2016, Office 2019, Office 2021, Office 2024 ଏବଂ ଅଫିସ 365। ଏଗୁଡ଼ିକ ହେଉଛି କ'ଣ ନା ଭ୍ୟାଲିଡ ଭର୍ସନ ଅଫ ଆମର MS office. ତ ଆ ଭିତରୁ କୋଉଟା ନାହିଁ? 2011, ଆମର ଅଫିସ 2011 ସେମିତି କିଛି ନାହିଁ। ତ ଅପସନ ଡି ଆପଣଙ୍କର ସଠିକ ଉତ୍ତର। ବାକି ଆପଣଙ୍କୁ ଏଇ କୋଶ୍ଚିନ୍ ଗୋଟେ ଆସେ କ'ଣ, ସେଥିରେ ଅପସନରେ ପ୍ରାୟ ରୁହେ କ'ଣ ନା MS Vista. ତା ଭିତରୁ କୋଉଟା ମାଇକ୍ରୋସଫ୍ଟର ଗୋଟେ ଭର୍ସନ ନୁହେଁ? ସେଥିରେ ଗୋଟେ ଅପସନ ଥିବ MS Vista. ତ ସବୁବେଳେ ମାରିବେ MS Vista କୌଣସି ଗୋଟେ ଭର୍ସନ ନୁହେଁ, MS Vista ହିଁ ତାର ଆନ୍ସର ହବ। ତ ପ୍ରାୟ ଏକ୍ଜାମରେ ମୁଁ ଦେଖିଛି, ପ୍ରାୟ ଅପସନରେ MS ଭିଷ୍ଟାଟା ଆସେ। MS Vista ସେମିତି କିଛି ଭର୍ସନ ନାହିଁ MS officer. ତାପରେ ଦେଲା କ'ଣ, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଲା, which shortcut key is used to superscript in MS Word? ତ MS ୱାର୍ଡରେ ସୁପରସ୍କ୍ରିପ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏଥର ଏକ୍ଜାମରେ ଆସିଲା ଭଳିଆ ଏଇ କ୍ୱେଶ୍ଚିନ୍ଟା। ଆଇଦର ସୁପରସ୍କ୍ରିପ୍ଟ ହଉ କିମ୍ବା ସବସ୍କ୍ରିପ୍ଟ ହଉ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ସୁପରସ୍କ୍ରିପ୍ଟ ମାନେ କ'ଣ? ଯଦି ଦେଖନ୍ତୁ, ଏଠାରେ ମୁଁ ଯୋଉ ଲେଖିଛି ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାରରେ କ'ଣ କରିଛି? ଏକ୍ସ ର ଉପରେ ଟୁଟା ଲେଖା ହେଇଛି, ମାନେ ଏକ୍ସ ସ୍କୋୟାର। ତ ଏଇଟା ହେଲା କ'ଣ ନା ଏଇ ଯୋଉ ଟୁଟା ଲେଖା ହେଇଛି, ଏଇଟାକୁ କୁହନ୍ତି ସୁପରସ୍କ୍ରିପ୍ଟ। ଆଉ ଯଦି ଦେଖନ୍ତୁ, ଏଠି ଯୋଉ H2O ଲେଖିଛି, H2O କାହାର ସଂକେତ? ୱାଟରର। ୱାଟର ସଂକେତ ହେଲା କ'ଣ? H2O। ତ H2O ରେ ଟୁଟା ଯୋଉ ଏଚ୍ ର ତଳକୁ ଅଛି, H2O, ତ ଏଇ ଯୋଉ ଟୁଟା ଅଛି ତଳେ, ଏଚ୍ ତଳେ, ତ ଏଇଟା ହଉଛି କ'ଣ? ଏଇଟା ହେଲା ସବସ୍କ୍ରିପ୍ଟ। ତଳେ ରହିଲେ ସବସ୍କ୍ରିପ୍ଟ, ଉପରେ ରହିଲେ ସୁପରସ୍କ୍ରିପ୍ଟ। ତ ସିଏ ଆମକୁ ପଚାରିଛି ସୁପରସ୍କ୍ରିପ୍ଟର ସର୍ଟକଟ୍ କି କ'ଣ? ତ ସୁପରସ୍କ୍ରିପ୍ଟର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ହେଲା ସୁପରସ୍କ୍ରିପ୍ଟର ସର୍ଟକଟ୍ କି। ଆଉ ସବସ୍କ୍ରିପ୍ଟର ଯଦି ପଚାରିଥିବ, ସବସ୍କ୍ରିପ୍ଟ ହେଲା କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ହେଲା ସବସ୍କ୍ରିପ୍ଟ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, which of the following is a word processing software? ତାଙ୍କ ଭିତରୁ କୋଉଟା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ବୋଲି ସେ ପଚାରିଲା। ତ ଦେଖନ୍ତୁ, MS ୱାର୍ଡଟା ହଉଛି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ MS power point ହେଲା କ'ଣ ନା ଗୋଟେ ପ୍ରେଜେଣ୍ଟେସନ ସଫ୍ଟୱେୟାର, ଆଉ MS ଏକ୍ସେଲଟା ହେଲା କ'ଣ ନା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର। କିନ୍ତୁ ଏଠାରେ ଯୋଉ ଚାରିଟା ତିନିଟା ଅପସନ ଅଛି, ଏଇ ତିନିଟା ଅପସନ ଭିତରେ କୋଉଟା? MS ୱାର୍ଡଟା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ସେମିତି ୱାର୍ଡ ପରଫେକ୍ଟଟା ବି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ସେଇଟା କାହାର ନା ସେଇଟା ଆମର ଯୋଉ କୋରାଲ କମ୍ପାନୀର, କୋରାଲ କୋଅପରେସନର ଏଇଟା ହେଲା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ସେଭଳି ୱାର୍ଡ ପ୍ୟାଡଟା ବି ମଧ୍ୟ ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ମାଇକ୍ରୋସଫ୍ଟର। ଦେନ୍ ଆପଣଙ୍କର ଗୁଗୁଲ ଡକ୍ସ ରହିଲା। ଗୁଗୁଲ ଡକ୍ସ ବି କାହାର? ଗୁଗୁଲର ବି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ ହବ ନା all of the above, option D ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣ କହି ରଖୁଛି, ଯେଉଁମାନେ ବି ଆମର ଏପର୍ଯ୍ୟନ୍ତ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ଯେମିତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହୁଅନ୍ତୁ, କାରଣ ଡିସେମ୍ବର 5 ତାରିଖରୁ ଆମର ପ୍ରାଇସ୍ ହେଇଯିବ 79 ହେଇଯିବ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଅଫର ଅଛି, ପ୍ରାଇସ୍ ରହିବ ମାତ୍ର 49 ଟଙ୍କା। ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଆମର OSAB IRB କିମ୍ବା ଫରେଷ୍ଟ ଗାର୍ଡ କିମ୍ବା RI ଅମିନ ଗ୍ରୁପରେ ଯଦି ଜଏନ୍ ହେଇଯାଇଛନ୍ତି ଆଗରୁ, ତାହେଲେ ଆପଣଙ୍କ ପାଇଁ ପ୍ରାଇସ୍ ରହିବ ମାତ୍ର 39 ଟଙ୍କା।
ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ମାତ୍ର 39 କିମ୍ବା 49 ଟଙ୍କା, ଆପଣ ଯଦି ନ୍ୟୁ ଷ୍ଟୁଡେଣ୍ଟ ହେଇଥିବେ, 49 ଟଙ୍କା ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେ। ସଙ୍ଗେ ସଙ୍ଗେ ପେଡ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ପାଇବେ ଏବଂ ଗ୍ରୁପ୍ରେ ଜଏନ୍ ହେଇଯିବେ। ଗ୍ରୁପ୍ରେ ଅଲରେଡ଼ି ପାଞ୍ଚଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଅପଲୋଡ଼ ହେଇସାରିଲାଣି। ବାକି ଆଉ 10ଟି ମୋକ୍ ଟେଷ୍ଟ ବହୁତ ଜଲ୍ଦି ଅପଲୋଡ଼ ହେବ ଏବଂ ଅଲରେଡ଼ି ବହୁତ ସାରା କଣ୍ଟେଣ୍ଟ ଅପଲୋଡ଼ ହେଇଛି। ଷ୍ଟଡି ମ୍ୟାଟେରିଆଲ, ଇ ବୁକ୍ ବହୁତ ସାରା ଅପଲୋଡ଼ ହେଇଛି ଏବଂ ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମର ନୋଟିଫିକେସନ୍ ଆସିଲା ମାନେ ବହୁତ ସାରା ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଗ୍ରୁପ୍ରେ ଅପଲୋଡ଼ ହେବ। କାରଣ ଦେଖନ୍ତୁ, ଆମ ପୂର୍ବରୁ ଯେଉଁମାନେ ବି ଆମ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ ନିଶ୍ଚିତ ଭାବେ ମୋକ୍ ଟେଷ୍ଟର ଫାଇଦା ପାଇଛନ୍ତି ଏବଂ ସେଥିପାଇଁ ମାନେ ପ୍ରାୟ ମାନେ ନ୍ୟୁ ଷ୍ଟୁଡେଣ୍ଟରୁ ଓଲ୍ଡ ଷ୍ଟୁଡେଣ୍ଟ ବହୁତ ସାରା ଜଏନ୍ ହେଉଛନ୍ତି, କାରଣ ସେମାନେ ଜାଣିଛନ୍ତି ମୋକ୍ ଟେଷ୍ଟର ଭ୍ୟାଲୁଟା କ'ଣ। କାରଣ ପୂର୍ବରୁ ସେମାନେ ମୋକ୍ ଟେଷ୍ଟ ଦେଇଛନ୍ତି ଏବଂ ତାର ଭ୍ୟାଲୁଟା କ'ଣ ଜାଣିଛନ୍ତି। ଏବଂ ଜଷ୍ଟ ଟିକେ ଟିକେରେ ଯେଉଁମାନେ କଟିଛନ୍ତି, ମାନେ ଫିଜିକାଲରେ ଜଷ୍ଟ ଓଏସ୍ଏବିଆର୍ରେ ମ୍ୟାକ୍ସିମମ୍ ପିଲା ଆମର ଫିଜିକାଲରେ ହିଁ କଟିଛନ୍ତି, କିନ୍ତୁ ରିଟିନ୍ରୁ ବହୁତ ସାରା ପିଲା ଆମର ଗ୍ରୁପ୍ରୁ, ଫାୟାରମ୍ୟାନ୍ ବି ବହୁତ ସାରା ପିଲା ଆମ ଗ୍ରୁପ୍ରୁ ସିଲେକ୍ସନ୍ ହେଇଥିଲେ। ତ ଚାଲନ୍ତୁ, ଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡେଟ୍। ଆପଣମାନେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଗ୍ରୁପ୍ରେ ଜଏନ୍ ହେଲେ ହିଁ ଗ୍ରୁପ୍ର ଫାଇଦାଟା ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ କହିଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା ନା, which of the following type of computers is used for climate research and weather forecasting? ତ କ୍ଲାଇମେଟ୍ ରିସର୍ଚ୍ଚ ଆଉ ୱେଦର ଫୋରକାଷ୍ଟିଂ ପାଇଁ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରିଥାଉ? ସୁପର କମ୍ପ୍ୟୁଟର ନା ମିନି କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିଥାଉ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯେଉଁ ରହିଲା, ଗୋଟେ ମିନିଟ୍, ଆମର ଯେଉଁ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯେଉଁ ରହିଲା, ଏଇ ଟାଇପ୍ସ ଅଫ୍ କମ୍ପ୍ୟୁଟର ଆମର ତିନି ଭାଗରେ ବିଭକ୍ତ। କ'ଣ କ'ଣ ତିନି ଭାଗରେ? ସେ ଯୋଉ ତିନିଟା କ'ଣ କ'ଣ? ପ୍ରଥମେ ରହିଲା ହେଉଛି କ'ଣ ନା ବେସ୍ଡ ଅନ୍ ସାଇଜ୍, ସାଇଜ୍ ଅନୁସାରେ। ତାପରେ ବେସ୍ଡ ଅନ୍ ମେକାନିଜିମ୍, ମେକାନିଜିମ୍ ଅନୁସାରେ ଏବଂ ବେସ୍ଡ ଅନ୍ ପର୍ପୋଜ। ତ ବେସ୍ଡ ଅନ୍ ସାଇଜ୍, ସାଇଜ୍ ଅନୁସାରେ ଆମର କମ୍ପ୍ୟୁଟର କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ସୁପର କମ୍ପ୍ୟୁଟର, ମୁଁ ସର୍ଟରେ ସର୍ଟରେ ଲେଖିଦେଉଛି। ଆଉ ଗୋଟେ ହେଲା main frame computer, mini computer, ଆଉ ଗୋଟେ ହେଲା କ'ଣ ନା ମାଇକ୍ରୋ କମ୍ପ୍ୟୁଟର। ତ super computer, main frame computer, mini computer ଏବଂ ମାଇକ୍ରୋ କମ୍ପ୍ୟୁଟର। ସେମିତି ମେକାନିଜିମ୍ ଅନୁସାରେ ଆମର କମ୍ପ୍ୟୁଟର କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଗୋଟେ ହେଲା କ'ଣ ନା ଆନାଲଗ କମ୍ପ୍ୟୁଟର, ସେକେଣ୍ଡଟା ରହିଲା କ'ଣ ନା ଡିଜିଟାଲ କମ୍ପ୍ୟୁଟର ଏବଂ ଥାର୍ଡଟା ରହିଲା କ'ଣ ନା ହାଇବ୍ରିଡ କମ୍ପ୍ୟୁଟର। ହାଇବ୍ରିଡ କମ୍ପ୍ୟୁଟର କ'ଣ ନା ଆନାଲଗ ପ୍ଲସ୍ ଡିଜିଟାଲ ହେଇଗଲେ ସେଗୁଡ଼ିକ ହେଉଛି କ'ଣ ନା ହାଇବ୍ରିଡ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର କୋରା କୋରା? ଯେମିତି ଆପଣଙ୍କର ଟେମ୍ପରେଚର ମେସିନ୍ ହେଲା, ସ୍ପିଡୋମିଟର ହେଲା, ଏଇଗୁଡ଼ା ହେଉଛି କ'ଣ ନା ଗୋଟେ ଗୋଟେ ଆନାଲଗ। ଡିଜିଟାଲ କ'ଣ ନା ଆପଣଙ୍କର ପିସି ହେଲା, ଟ୍ୟାବଲେଟ୍ ହେଲା, ମୋବାଇଲ ଫୋନ୍ ହେଲା, ଏଇଟା ହେଉଛି କ'ଣ ନା ଡିଜିଟାଲ କମ୍ପ୍ୟୁଟର। ହାଇବ୍ରିଡ କ'ଣ ହେଲା ନା ଆନାଲଗ ପ୍ଲସ୍ ଡିଜିଟାଲ ମିଶିଯିବ ଯେତେବେଳେ, ସେ ଜାଗାରେ ସେଇଟା ହବ ହାଇବ୍ରିଡ କମ୍ପ୍ୟୁଟର। ଯେମିତିକି ଆପଣଙ୍କର ଇସିଜି ହେଲା, ଇଲେକ୍ଟ୍ରୋକାର୍ଡିଓଗ୍ରାଫ, ଯୋଉଟା ଆପଣଙ୍କର ହାର୍ଟର ମପା ହୁଏ ଯୋଉ ମେସିନ୍, ସେଥିରେ ଆନାଲଗ ପ୍ଲସ୍ ଡିଜିଟାଲ ମିଶିକି ଅଛି। ଯେମିତି ପେଟ୍ରୋଲ ପମ୍ପ ହେଲା, ପେଟ୍ରୋଲ ପମ୍ପର ଯୋଉ ମେସିନଟା ହେଲା, ଏପଟେ ଆନାଲଗଲି ଆପଣଙ୍କର କାମଟା ହେଉଛି, ମାନେ ଯେମିତି ପେଟ୍ରୋଲଟା ଦିଆଯାଉଛି, ସେପଟେ ଡିଜିଟାଲ ମିଟରରେ ବି ଆପଣଙ୍କର ରେଟିଂଟା ଉଠି ଯାଉଛି। ତ ଏଇସବୁ ହେଉଛି କ'ଣ ନା ହାଇବ୍ରିଡ କମ୍ପ୍ୟୁଟର ଇଏ। ତାପରେ ପ୍ରପୋଜ ଅନୁସାରେ ଆମର କମ୍ପ୍ୟୁଟର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ଜେନେରାଲ ପ୍ରପୋଜ, ଆଉ ଗୋଟେ ହେଲା କ'ଣ ନା ସ୍ପେଶିଆଲ ପ୍ରପୋଜ। ଜେନେରାଲ ପର୍ପୋଜ ଆମ ନର୍ମାଲ ଯୋଉ ୟୁଜ୍ ପାଇଁ ହୁଏ। ସ୍ପେଶିଆଲ ପର୍ପୋଜ ମାନେ ସ୍ପେସିଫିକ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଆମର ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟର ୟୁଜ୍ କରିଥାଉ। ତ ଏଇ ଯୋଉ ସାଇଜ୍ ଅନୁସାରେ ରହିଲା super computer, main frame computer, micro computer, mini computer ଏବଂ ମାଇକ୍ରୋ କମ୍ପ୍ୟୁଟର। ସିଏ ପଚାରିଲା ଆମର ଯୋଉ ୱେଦର ଫୋରକାଷ୍ଟିଂ ହଉ କିମ୍ବା କ୍ଲାଇମେଟ୍ ରିସର୍ଚ୍ଚ ହଉ, ତ ଏଇଥିପାଇଁ ଆମେ କେଉଁ କମ୍ପ୍ୟୁଟରଟା ୟୁଜ୍ କରିଥାଉ ନା ସୁପର କମ୍ପ୍ୟୁଟରକୁ ଆମେ ୟୁଜ୍ କରିଥାଉ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the maximum number of row in Excel 2016 worksheet. ତ ଆମର 2016 ୱାର୍କସିଟ୍ରେ, ଏକ୍ସେଲର ୱାର୍କସିଟ୍ରେ ଆମର ମ୍ୟାକ୍ସିମମ୍ କେତେଟା ରୋ ଅଛି ବୋଲି ସେ ପଚାରିଲା। ତ ରୋ ଯୋଉ ରହିଲା, ରୋ ଗୁଡ଼ିକ ଆମର କେଉଁଥିରେ ଡିନୋଟ୍ କରାଯାଏ? 1, 2, 3, 4 ଏମିତି ଆମର ଡିନୋଟ୍ କରାଯାଏ। ତ ଲାଷ୍ଟ ଆମର କେତେ ରହୁଛି? 1,48,576। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ଏବଂ ଆପଣଙ୍କର ଯଦି କଲମ ପଚାରିଲା, ତାହେଲେ କଲମ ଆମର କେତେଟା ଅଛି? ଗୋଟେ ସିଟ୍ରେ ମ୍ୟାକ୍ସିମମ୍ କେତେଟା କଲମ ରହିପାରିବ ନା 16,384। ମ୍ୟାକ୍ସିମମ୍ ରୋ ଆପଣଙ୍କର ରହୁଛି କେତେ ନା 1,48,576 ଏବଂ ମ୍ୟାକ୍ସିମମ୍ କଲମ ଆପଣଙ୍କର କେତେ ରହୁଛି ନା 16,384। ଆଉ ଯୋଉ କଲମ ଗୁଡ଼ିକ ରହିଲା, କଲମ ଗୁଡ଼ିକ ଆମର କେମିତି ଡିନୋଟ୍ କରାଯାଏ? ଏ ଟୁ ଜେଡ୍, ତାପରେ ଜେଡ୍ କମ୍ପ୍ଲିଟ୍ ହେଲା ପରେ ଏ ଏ ଏ ବି, ଏମିତି ହେଇକି ଚାଲିବ। ମାନେ ଲାଷ୍ଟ କଲମଟା ହେଉଛି କେତେ ନା XFD। ମନେ ରଖନ୍ତୁ, ଆପଣଙ୍କୁ ଯଦି ପଚାରିଲା ଗୋଟେ ଏକ୍ସେଲ ୱାର୍କସିଟ୍ରେ ଲାଷ୍ଟ କଲମର ନେମ୍ଟା କ'ଣ ନା XFD, ମନେ ରଖନ୍ତୁ। ଆଉ ଲାଷ୍ଟ ରୋର ନମ୍ବରଟା ହେଉଛି କେତେ ନା 1,48,576। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଆପଣ ନୂଆ ନୂଆ ଜିନିଷ ଜାଣୁଛନ୍ତି ନା, ଆପଣ ନୋଟ୍ରେ ଲେଖିକି ରଖନ୍ତୁ, ଯାହାଫଳରେ ଯେତେବେଳେ ଏକ୍ଜାମ୍ ହେବ ନା, ଆପଣ ତ ଏତେ ବି ଜ୍ଞାନୀ ନୁହନ୍ତି ଯେ ସବୁ ଜାଗା ଭିଡ଼ିଓ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ମାନେ ମନେ ରଖିଦେବେ ଆଉ ଲାଇଫ୍ ଟାଇମ୍ ଆଉ ଭୁଲିବେନି ନା। ତ ଆମେ ବି ତ ମନେ ରଖିପାରୁନୁ, ଭୁଲି ଯାଉଛୁ। ତ ଆପଣ କେମିତି ମନେ ରଖିବେ? ଦେଖନ୍ତୁ, ଆପଣମାନେ ଯେତେବେଳେ ଯାହା ନୂଆ ଜିନିଷ ଜାଣୁଛନ୍ତି, ଆପଣ ଗୋଟେ ନୋଟ୍ରେ ଲେଖିକି ରଖନ୍ତୁ। କେବଳ ଏକ୍ଜାମ୍ ଆଉ ଥିବ 4-5 ଦିନ, ସେଇ ନୋଟ୍କୁ ଖାଲି ରିଭିଜନ କରିବେ। ଆଉ ନୂଆ ଭିଡ଼ିଓ ଦେଖିବା ଦରକାର ନାହିଁ କି ନୂଆ କେଉଁଠି ପଢ଼ିବା ଦରକାର ନାହିଁ। ଯେତିକି ପଢ଼ିଥିବେ, ମନେକର ଆଉ ଆଗକୁ ଆଉ 2 ମାସ କି 3 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେବ, ଏଇ ଯେଉଁ 2 ମାସ ଭିତରେ ଆପଣ ଯାହା ବି ପଢ଼ିଥିବେ, ଯାହା ବି ନୋଟ୍ କରିଥିବେ, କେବଳ ସେଇ ଯେଉଁ ଏକ୍ଜାମ୍ ଥିବ ଆଉ 5-7 ଦିନ, ଆପଣ କେବଳ ସେଇ ନୋଟ୍କୁ ରିଭାଇଜ୍ କରିବେ, ଯିବେ ଏକ୍ଜାମ୍ ଦେବାକୁ। ମୁଁ କହୁଛି ବଢ଼ିଆ ହେବ। ଆଉ ଯେତେ ପରୀକ୍ଷା ଟାଇମ୍ରେ ଯେତେ ନୂଆ ନୂଆ ଭିଡ଼ିଓ ଦେଖିବେ, ଇଆଡ଼ୁ ସିଆଡ଼ୁ ଜିନିଷ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିଲେ କିଛି ଲାଭ ହେବନି। ପୁରୁଣା ଜିନିଷକୁ ବାରମ୍ବାର ରିଭିଜନ କରି ଆପଣଙ୍କର ଏକ୍ଜାମ୍ କ୍ଲିୟର ହେବାଟା ହେବ। ଏବଂ ମୋକ୍ ଟେଷ୍ଟ ଦେବେ, ମୋକ୍ ଟେଷ୍ଟ ଦିଅନ୍ତୁ, ସପ୍ତାହକୁ ଗୋଟିଏ ମୋକ୍ ଟେଷ୍ଟ ନିହାତି ଦିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଜାଗାରେ କମିଟା ରହୁଛି, ସେଇ ଜାଗାଟା ତାପରେ ନେକ୍ସଟ ମୋକ୍ ଟେଷ୍ଟ ଦେଲା ବେଳକୁ ଆପଣ ସେଇ କମିଟାକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଆଉ ମୋକ୍ ଟେଷ୍ଟ ନଦେଲେ ମୁଁ କହୁଛି ଆପଣମାନେ କେବେ ବି ପାଠ ପଢ଼ା ପ୍ରତି ସିରିୟସ୍ ହେବେନି। ମୋକ୍ ଟେଷ୍ଟ ଦେଲେ 100ରୁ ମନେକର ଆପଣଙ୍କର 60 ରହିଲା, ତ ଆପଣମାନେ ଜାଣିବେ ଯେ ଶଳା ମୋର କ'ଣ ଲେବୁଲ୍ ଏତେ ଖରାପ ଅଛି। ବର୍ତ୍ତମାନ ଆପଣମାନେ ଲେବୁଲ୍ ଜାଣିଗଲେ, ଆପଣଙ୍କର ଲେବୁଲ୍ ବର୍ତ୍ତମାନ କେତିକି ଅଛି, ସେଇ ଅନୁସାରେ ଯେଉଁ ଜାଗାରେ ଆପଣଙ୍କର କମିଟା ରହୁଛି ସେଇଟାକୁ ରିଭାଇଜ୍ କରିବେ। ତାପରେ ନେକ୍ସଟ ମୋକ୍ ଟେଷ୍ଟ ଦେଲେ ନିଶ୍ଚିତ ଭାବେ 65 କି 70 ଯାହା ବି ରହିବ, ଯାହାଫଳରେ ଆପଣଙ୍କୁ ଗୋଟେ ଖୁସି ଲାଗିବ ଯେ ଆପଣଙ୍କର କିଛିଟା ଡେଭଲପମେଣ୍ଟ ହେଉଛି ମୋକ୍ ଟେଷ୍ଟ ଦେବା ଦ୍ୱାରା। ତ ଆପଣମାନେ ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ରେଗୁଲାରଲି କ୍ଲାସ୍ କରନ୍ତୁ। ଯାହା ବି ଆମର ଭିଡ଼ିଓ ଅପଲୋଡ଼ ହେଉଛି ଦେଖନ୍ତୁ, କିମ୍ବା ଅନ୍ୟ କୌଣସି ବି ଚ୍ୟାନେଲରେ ଦେଖୁଛନ୍ତି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ସେଇଠି ଦେଖନ୍ତୁ। ଏବଂ ଯଦି ଆମ ଚ୍ୟାନେଲରେ ବି ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, a dash is a electronic device that process data and converts it to information. ତ ଆମେ ଯଦି ପଚାରିବା ଗୋଟେ ସିମ୍ପଲ ଡେଫିନେସନ, ଆପଣ ଯଦି ପଚାରିବେ "What is computer?" ତ ନର୍ମାଲି ଗୋଟେ ପିଲା କୁହେ କ'ଣ ନା, computer is a electronic device that process data and converts into information. ତ ଏହାର ରାଇଟ୍ ଆନ୍ସରଟି କ'ଣ? ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what is operating system? ତ ଅପରେଟିଂ ସିଷ୍ଟମ ଆମେ କ'ଣ କହିଥାଉ ନା, a set of program which controls computer working. ତ କମ୍ପ୍ୟୁଟରର ୱାର୍କ ଗୁଡ଼ିକୁ ଯିଏ ଯୋଉ ସେଟ୍ ଅଫ୍ ପ୍ରୋଗ୍ରାମ କଣ୍ଟ୍ରୋଲ କରିଥାଏ, ତାକୁ ହିଁ ଆମେ କ'ଣ କହିଥାଉ ନା ଅପରେଟିଂ ସିଷ୍ଟମ ବୋଲି କହିଥାଉ। ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, how many keys are on the computer keyboard? ତ ଆମର ଯୋଉ କମ୍ପ୍ୟୁଟର କିବୋର୍ଡ ରହିଲା, ତ ଏଇଟା ହେଉଛି ବାଇ ଡିଫଲ୍ଟ ଆମର ମାନେ ମିନିମମ୍ ଆମର 104ଟା କି ରହିଥାଏ। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଏଇ କ୍ୱେଶ୍ଚିନ୍ଟା ଆସିଲା ମାନେ ଅପସନ୍ ଡି, ଏ ଅପସନ୍ 104 ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମରେ ଥିବ। ଆପଣ ସେଇ 104ଟା ହିଁ କ୍ଲିକ୍ କରିକି ଆସିବେ। ବାକି ରହିଲା ଆମର ଯୋଉ ଫଙ୍କସନ୍ କି ଯୋଉ ରହିଲା, ଫଙ୍କସନ୍ କି ଗୁଡ଼ିକ ଆମର ରହିଛି କେତେଟା? 12ଟା ରହିଛି। କେମିତି? F1ରୁ F12 ପର୍ଯ୍ୟନ୍ତ ଆମର 12ଟା ରହିଛି। ତ କୋଉ ଫଙ୍କସନ୍ କି, F1ର କାମ କ'ଣ, F2ର କାମ କ'ଣ, F3ର କାମ କ'ଣ, ସବୁ କିଛି ପୂର୍ବ ଯୋଉ ଦୁଇଟା ଭିଡ଼ିଓ, ପୂର୍ବରୁ ଯୋଉ ତିନିଟା ଭିଡ଼ିଓ ହେଇଛି, ସେ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ସାରା ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ ସେ ଭିଡ଼ିଓରୁ। ବାକି ନର୍ମାଲ ଯାହା ବି ନର୍ମାଲ ଯୋଉ କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟରର ଯୋଉ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ପ୍ରାୟ ସମସ୍ତେ ଜାଣିଥିବେ। ଆଉ ସେଗୁଡ଼ିକ ସେଇ ଯୋଉ ଲେବୁଲର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ଆମର ପେଡ୍ ଗ୍ରୁପରେ ଅପଲୋଡ କରିଦେଉଛି, ଆପଣମାନେ ସେଇଥିରୁ ପଢ଼ିଦେବେ। ବାକି ଆଉ ଯୋଉ ଟିକେ ଲେବୁଲ ବାଲା କୋଶ୍ଚିନ୍ ରହିଲା, ଯୋଉଟାକି ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହୁଛି, କାରଣ ସବୁ ଏକ୍ଜାମରେ ନୂଆ ନୂଆ ପାଟର୍ନ ଦେଖାଯାଉଛି। ଦେଖନ୍ତୁ, ଆର୍ଆଇରେ ଏଥର କ'ଣ ହେଲା? ଆର୍ଆଇରେ ମ୍ୟାଥ୍ ଟିକେ ଟପ୍ କଲା, ମାନେ ଟିକେ ଟିକେ ଲେବୁଲ ସେ ବଢ଼େଇ ଚାଲିଛି। ତ କମ୍ପ୍ୟୁଟରର ଯୋଉଟା ନର୍ମାଲ ଲେବୁଲ କୋଶ୍ଚିନ୍ ହୁଏତ ନ ଆସିପାରେ, ଆଉ ଟିକେ ଲେବୁଲ ବାଲା କୋଶ୍ଚିନ୍ ଆସିପାରେ। ତ ସେଇ ପାଇଁ ସେଇ ଲେବୁଲକୁ ଦୃଷ୍ଟିରେ ରଖି ମୁଁ ଆପଣଙ୍କ ପାଇଁ ମୋକ୍ ଟେଷ୍ଟ ବି ବନଉଛି ଆଉ ଆପଣଙ୍କ ପାଇଁ କ୍ଲାସରେ ମଧ୍ୟ କଣ୍ଟେଣ୍ଟ ବି ସେଇ ଲେବୁଲର ବନଉଛି। ତ ଚାଲନ୍ତୁ, ଏବଂ ଆପଣଙ୍କୁ ଯଦି ପଚାରିଲା ମଡିଫାୟର କି, ତ ମଡିଫାୟର କି କୋଉରା କୋଉରା ଆପଣଙ୍କର ରହିଲା? କଣ୍ଟ୍ରୋଲ, ସିଫ୍ଟ, ଆଉ ଗୋଟେ ରହିଲା କ'ଣ ନା ଅଲ୍ଟ। କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ଏଗୁଡ଼ିକ ହେଉଛି ନା ଗୋଟେ ଗୋଟେ ମଡିଫାୟର କି। ଆଉ ନ୍ୟୁମେରିକ କି ତ ଆପଣମାନେ ଜାଣିଥିବେ, 0ରୁ 9 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ନ୍ୟୁମେରିକ କି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, a product that is owned exclusively by a single company that can only function properly is known as. ତ ସିଏ କହୁଛି ନା ଗୋଟେ product owned by exclusively a single company, ଗୋଟେ କମ୍ପାନୀର ସେଇ ପ୍ରଡକ୍ଟଟା ହେଇଥିବ, ସେଇ କମ୍ପାନୀ ହିଁ ତାର ମାଲିକ ହେଇଥିବ ସେଇ ପ୍ରଡକ୍ଟର, ଆଉ that can only function properly, ଆଉ ସେଇଟା ହେଉଛି ପ୍ରପରଲି ଆପଣଙ୍କ ସିଷ୍ଟମରେ କାମ କରିପାରୁଥିବ, ସେଇଟାକୁ ଆମେ କ'ଣ କହୁଛେ? ପ୍ରୋପାଇଟର ସଫ୍ଟୱେୟାର ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ଦେଖନ୍ତୁ, ଆମେ ସବୁ ଯୋଉ ମୋଡ ଆପ୍ ୟୁଜ୍ କରୁଛେ, ମାନେ କୋଉଟା? ମାନେ ମୋଡ ଆପ୍ ମାନେ କ'ଣ? ଆମେ ଯୋଉଟା ମାନେ କମ୍ପାନୀର ସେଇଟା ଓରିଜିନାଲ ଆପ୍ ନୁହଁ, ତାକୁ ଆମେ ଡୁପ୍ଲିକେଟ୍ କରିକି ୟୁଜ୍ କରୁଛେ। ମାନେ ଡୁପ୍ଲିକେଟ୍ ସଫ୍ଟୱେୟାର ଯୋଉଟାକି କିଛି ଦିନ ଚାଲିବ, ତାପରେ ଆଉ ସେଇ ଆପ୍ଟା ନ ଚାଲିବନି। କିନ୍ତୁ ଯୋଉଟା ପ୍ରୋପ୍ରାଇଟର ସଫ୍ଟୱେୟାର ହେଇଥିବ, ଯୋଉଟା ଆପଣମାନେ ପେମେଣ୍ଟ କରିକି ଗୋଟେ ପର୍ଟିକୁଲାର ଗୋଟେ କମ୍ପାନୀରୁ କିଣିଥିବେ, ତାରି ନିଜର ଆପ୍ଟା, ତା ସେଇଟା ହେଉଛି ଆପଣଙ୍କର କ'ଣ ଠିକ୍ ଠାକ୍ ଚାଲିବ। ଯେତିକି ଦିନ ପାଇଁ ସବସ୍କ୍ରିପସନ୍ ନେଇଥିବେ, ମନେକର ୱାନ୍ ଇୟର ପାଇଁ ନେଇଥିବେ କିମ୍ବା ଲାଇଫ୍ ଟାଇମ୍ ପାଇଁ ନେଇଥିବେ, ଯେତିକି ଦିନ ପାଇଁ ଆପଣ ନେଇଥିବେ, ସେଇ ଅନୁସାରେ ସେଇ ଫଙ୍କସନ୍ ସଫ୍ଟୱେୟାରଟା କାମ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what is the main purpose of cache memory in a computer? ତ ଗୋଟେ କମ୍ପ୍ୟୁଟରରେ କ୍ୟାଚେ ମେମୋରିର ମେନ୍ ଫଙ୍କସନ୍ କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଗୋଟେ କମ୍ପ୍ୟୁଟରରେ ଯେଉଁ କ୍ୟାଚେ ମେମୋରି ରହିଲା, ତ ତାର ମେନ୍ ଫଙ୍କସନ୍ ହେଉଛି to store frequently access data for quick retrieval. ତ କ୍ୱିକ୍ ଯେଉଁ ଆମର ଫ୍ରିକ୍ୱେଣ୍ଟଲି ଯେଉଁ ଡାଟା ଗୁଡ଼ିକ ଆକ୍ସେସ୍ କରାହେଉଛି, ସେଗୁଡ଼ିକ ସେ କ'ଣ କରେ ନା ଷ୍ଟୋର କରେ ଏବଂ କ୍ୱିକଲି ରିଟ୍ରାଇଭାଲ କରେ, ମାନେ କ୍ୱିକଲି ଡିଲିଟ୍ ମଧ୍ୟ କରିଦିଏ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ, ମୁଁ ମେମୋରି ଉପରେ ଛୋଟିଆ କନସେପ୍ଟ ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନେ ଯଦି ଜାଣିନଥିବେ ତାହେଲେ କ୍ଲିୟର ହେଇଯାନ୍ତୁ। ତ ଆମର ଯେଉଁ କମ୍ପ୍ୟୁଟର ମେମୋରି ରହିଲା, କମ୍ପ୍ୟୁଟର ମେମୋରି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ଇଣ୍ଟରନାଲ ବା ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଲା ଏକ୍ସଟର୍ନାଲ ବା ସେକେଣ୍ଡାରୀ ମେମୋରି। ତ ଇଣ୍ଟରନାଲ ବା ପ୍ରାଇମେରୀ ମେମୋରି ଆମର ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ର୍ୟାମ୍ ଆଉ ଗୋଟେ ହେଲା ରୋମ୍। ର୍ୟାମ୍ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି ଆଉ ରୋମ୍ର ଫୁଲ୍ ଫର୍ମ ହେଲା ରିଡ୍ ଓନ୍ଲି ମେମୋରି। ତ ଆମର ଯେଉଁ ର୍ୟାମ୍ ରହିଲା, ର୍ୟାମ୍କୁ ମଧ୍ୟ ଗୋଟେ ଭୋଲାଟାଇଲ୍ ମେମୋରି ମଧ୍ୟ ଆମେ କହିଥାଉ ଏବଂ ରୋମ୍ଟା ହେଲା ନନ୍ ଭୋଲାଟାଇଲ୍ ମେମୋରି। ତ ର୍ୟାମ୍ଟାକୁ ପୁଣି ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା କ'ଣ ନା ଷ୍ଟାଟିକ୍ ର୍ୟାମ୍, ଏସ୍ ର୍ୟାମ୍, ଆଉ ଗୋଟେ ହେଲା ଡାଇନାମିକ୍ ର୍ୟାମ୍ ବା ଡି ର୍ୟାମ୍। ସେମିତି ରୋମ୍କୁ ଆମେ ଡିଭାଇଡ୍ କରୁଛେ କ'ଣ କ'ଣ ନା P ROM, EP ROM, double E P ROM। P ROM ମାନେ କ'ଣ ନା programmable read only memory। EP ROM ମାନେ କ'ଣ ନା erasable programmable read only memory, ଆଉ ଡବଲ ଇ ପି ରୋମ୍ ମାନେ କ'ଣ ନା electrically erasable programmable read only memory। ତ ଏମିତି ଆମେ ରୋମ୍କୁ ଆମେ ଡିଭାଇଡ୍ କରୁଛେ। ତାପରେ ଆମର ଯେଉଁ ରହିଲା ସେକେଣ୍ଡାରୀ ମେମୋରି ବା ଏକ୍ସଟର୍ନାଲ ମେମୋରି ଯେଉଁ ରହିଲା, ସେଗୁଡ଼ିକୁ ପୁଣି ଆମେ ଡିଭାଇଡ୍ କରୁଛେ କ'ଣ ନା ଗୋଟେ ହେଲା ହାର୍ଡ ଡିସ୍କ, ଆଉ ଗୋଟେ ହେଲା ସିଡି। ସିଡିର ଫୁଲ୍ ଫର୍ମ ହେଲା କ'ଣ ନା compact disc, DVD digital versatile disc, ସେମିତି ବ୍ଲୁ ରେ ଡିସ୍କ, ପେନ୍ ଡ୍ରାଇଭ୍, ତାପରେ ରହିଲା ଆପଣଙ୍କର ମେମୋରି କାର୍ଡ ବା SD card ବୋଲି ଆମେ ଯୋଉଟାକୁ କହୁଛେ। ତ ଏଗୁଡ଼ିକ ରହିଲା ଆମର କ'ଣ ନା ସେକେଣ୍ଡାରୀ ମେମୋରି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, a domain name is a unique name given to each website on the internet. The last domain name ଟା ହେଲା କ'ଣ ନା ଗୋଟେ unique name given the each website on the internet. ତାପରେ ଦେଲା କ'ଣ ନା, the last part of the domain name is known as domain extension. ତ ଡୋମେନ୍ ନେମ୍ ର ଲାଷ୍ଟ ପାର୍ଟଟାକୁ ଆମେ କ'ଣ କହୁଛେ? ଡୋମେନ୍ ଏକ୍ସଟେନସନ ବୋଲି କହିଥାଉ, ଯୋଉଟା କି which of the following is a domain extension for government website? ତ ଆମର ଯୋଉ ଗୋଟେ ଡୋମେନ୍ ରହିଲା, ଡୋମେନ୍ର ଲାଷ୍ଟ ପାର୍ଟକୁ ଆମେ କ'ଣ କହିଲେ ନା ଡୋମେନ୍ ଏକ୍ସଟେନସନ ବୋଲି କହୁଛେ। କିନ୍ତୁ ଆମେ ଯୋଉ ଡୋମେନ୍ ଏକ୍ସଟେନସନଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପାଇଁ ଆମେ କୋଉ ଡୋମେନ୍ ଏକ୍ସଟେନସନ ୟୁଜ୍ କରିଥାଉ ବୋଲି ସେ ପଚାରିଲା। ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପାଇଁ .gov domain ଆମେ ଡୋମେନ୍ ଏକ୍ସଟେନସନ ଆମେ ୟୁଜ୍ କରିଥାଉ। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। .com ହେଉଛି କ'ଣ ନା କମର୍ସିଆଲ। .in ଯଦି ପଚାରିଥିବ, ସେଟା ହେଲା ଇଣ୍ଡିଆନ ୱେବସାଇଟ୍। ତାପରେ .uk ଯଦି ପଚାରିଲା, ତାହେଲେ ସେଇଟା ହେଲା ୟୁନାଇଟେଡ୍ କିଙ୍ଗଡମର ୱେବସାଇଟ୍। .USA ପଚାରିଲେ ସେଇଟା ହେଲା ଗୋଟେ ୟୁଏସ୍ଏ ର ୱେବସାଇଟ୍। .edu ଯଦି ଦେଇଥିବ, ସେଇଟା ହେଲା ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟର ୱେବସାଇଟ୍। ତ ଏମିତି ହିଁ ଆମେ ଡୋମେନ୍ ଏକ୍ସଟେନସନରୁ ଆମେ ଜାଣିପାରିବା। ଯେମିତା .pptx, .pptx ରୁ ଆମେ ଜାଣିପାରୁଛେ କ'ଣ ଏଇଟା ହେଲା ଗୋଟେ ପାୱାର ପଏଣ୍ଟର ଗୋଟେ ପ୍ରେଜେଣ୍ଟେସନ ଫାଇଲଟେ। ଯେମିତା .docx, ସେଇଥିରୁ ଆମେ ଜାଣୁଛେ କ'ଣ ଏଇଟା ହେଲା କ'ଣ ଏକ୍ସଟେନସନ। ଏଇଠି ଏଇ DOCX ଦେଖିଲେ ମାନେ ଏଇଟା ଆମେ ଜାଣିଦେଉଛେ ଏଇଟା ହେଲା ଗୋଟେ ୱାର୍ଡର ଗୋଟେ ଏକ୍ସଟେନସନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which shortcut key is used to create a new folder in Microsoft Windows? ତ ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଆମେ ଗୋଟେ ଯଦି ନୂଆ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ତ ଦେଖନ୍ତୁ, ନୂଆ ଫୋଲ୍ଡର ଯଦି ୟୁଜ୍ କରିବା, କ୍ରିଏଟ୍ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ N ମାରିଲେ ଦେଲେ ଆମର ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ ହେଇଯିବ। କଣ୍ଟ୍ରୋଲ ଏନ୍ଟା ହେଉଛି କାହା ପାଇଁ ନା କଣ୍ଟ୍ରୋଲ ଏନ୍ଟା ହେଉଛି ଆମର ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ। ଆଉ କଣ୍ଟ୍ରୋଲ ଏମ୍ଟା ହେଲା କାହା ପାଇଁ ନା ଆମର ପାୱାର ପଏଣ୍ଟରେ ଯଦି ଆମେ ଗୋଟେ ନୂଆ ସ୍ଲାଇଡ୍ ଆଡ୍ କରିବା ପାଇଁ ଚାହୁଁଛେ, ତାହେଲେ ସେ ଜାଗାରେ ଆମେ କଣ୍ଟ୍ରୋଲ ଏମ୍ ୟୁଜ୍ କରିବା। ଯଦି ନୂଆ ଡକୁମେଣ୍ଟ, ନୂଆ ପ୍ରେଜେଣ୍ଟେସନ ଓପନ କରୁଛେ, ତାହେଲେ କଣ୍ଟ୍ରୋଲ ଏନ୍ ମାରିବା। କିନ୍ତୁ ଯଦି ପ୍ରେଜେଣ୍ଟେସନ ଭିତରେ ମନେକର 4 ନମ୍ବର ସ୍ଲାଇଡ୍ ପରେ 5 ନମ୍ବର ଜାଗାରେ ମୁଁ ଆଉ ଗୋଟେ ନୂଆ ସ୍ଲାଇଡ୍ ଆଡ୍ କରିବା ପାଇଁ ଚାହୁଁଛି, ତାହେଲେ ସେ ଜାଗାରେ ଆମେ କଣ୍ଟ୍ରୋଲ ଏମ୍ ମାରିକି ସ୍ଲାଇଡ୍ଟିକୁ ଆଡ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, a piece of programming code inserted into another program to cause damage is called. ତ ଗୋଟେ ପ୍ରୋଗ୍ରାମିଂ କୋଡ୍ ଯୋଉଟା କି inserted into another program to cause damage। ମନେକର ଗୋଟେ ପ୍ରୋଗ୍ରାମିଂ କୋଡ୍ଟାକୁ ଆଉ ଜଣଙ୍କ ସିଷ୍ଟମରେ ଯଦି ମୁଁ ଇନପୁଟ୍ କରିଦେଲି, ତାହେଲେ ତାର ଯୋଉ ସିଷ୍ଟମଟା ହ୍ୟାଙ୍ଗ ହେଇଯିବ କିମ୍ବା ତାର ଯାହା ଡକୁମେଣ୍ଟ ଥିବ ସେଗୁଡ଼ିକ ନଷ୍ଟ ହେଇଯିବ ବା ଡ୍ୟାମେଜ ହେଇଯିବ, ସେଗୁଡ଼ିକ ସେଇଟା କାହାର କାମ ନା ଭାଇରସର କାମ ସେଇଟା। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା .com, .edu। Edu ଆମର କ'ଣ ଏଜୁକେସନାଲ ୱେବସାଇଟ୍ ପାଇଁ। ତାପରେ .com ହେଲା କମର୍ସିଆଲ, .gov ହେଲା ଗଭର୍ଣ୍ଣମେଣ୍ଟ ପାଇଁ, .net ହେଲା ଇଣ୍ଟରନେଟ୍ ପାଇଁ। ତ ଆର ଏକ୍ଜାମ୍ପଲ ଅଫ୍ ଏଗୁଡ଼ିକ ହେଉଛି କ'ଣ ନା ଏରା ହେଉଛି ଗୋଟେ ଗୋଟେ top level domain. Option C ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଚ୍ୟାନେଲ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମର ଚ୍ୟାନେଲ ଯଦି 80,000, 80K complete ହେବା ପାଖାପାଖି ହେଇଗଲାଣି। ତ 80K complete ହେଇଗଲେ ମୁଁ ଆପଣଙ୍କୁ ଆଉ ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣଙ୍କୁ ୟୁଟ୍ୟୁବରେ ଫ୍ରିରେ କରେଇଦେବି। ତ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଗୋଟାଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବେ ଆମ ଫ୍ୟାମିଲି 80,000ର ଫ୍ୟାମିଲିରେ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 100 ମାର୍କର ସୌମ୍ୟ ସାର୍ଙ୍କୁ କହିବି ଡିସ୍କସନ୍ କରିନେବେ। ତ ଚାଲନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା which of the following is a type of internet connection that uses a telephone line for a data transmission? ସିଏ ପଚାରିଲା ଆ ଭିତରୁ କୋଉଟା ଗୋଟେ ଟାଇପ୍ ଅଫ୍ ଇଣ୍ଟରନେଟ୍ କନେକ୍ସନ ଯୋଉଟା କି ଟେଲିଫୋନ ଲାଇନ୍ ୟୁଜ୍ କରେ କ'ଣ ନା ଡାଟା ଟ୍ରାନ୍ସମିଶନ ପାଇଁ। ତ ଦେଖନ୍ତୁ, ଟେଲିଫୋନ ଲାଇନ୍ କଥା ଆସିଲା ମାନେ ଟେଲିଫୋନରେ ଆମେ କ'ଣ ନମ୍ବର ଡାଏଲ କରିଥାଉ, ମନେ ରଖିଛ ନା ନାହିଁ? ଟେଲିଫୋନରେ ଆମେ କ'ଣ ଗୋଟେ ଆପଣଙ୍କୁ କୁହା ଗୋଟେ ଡାଏଲ କରେ, ଏଇ ନମ୍ବରଟା ଟିକେ ଡାଏଲ କରେ। ତ ସେଇ ଜାଗାରେ ଟେଲିଫୋନ ୱାର୍ଡ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆଖି ବୁଜି ଡାଏଲ ଅପ୍ ଦେଖିବେ, ଡାଏଲ ଅପ୍ କୋଉଠି ଅଛି ମାରିଦେବେ ଆଖି ବୁଜି ଡାଏଲ ଅପ୍। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା shortcut to insert a new sheet. ଗୋଟେ ନ୍ୟୁ ସିଟ୍ ଇନସର୍ଟ କରିବାର ଅଛି। ଦେଖନ୍ତୁ, ଏଠି sheet 1, sheet 2, sheet 3। ତ ଏଇଗୁଡ଼ିକ ଯୋଉ ଗୋଟେ ଗୋଟେ ସିଟ୍ ଯଦି ଆଡ୍ କରିବାର ଅଛି ବା ନ୍ୟୁ ସିଟ୍ ଇନସର୍ଟ କରିବାର ଅଛି, ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ବୋଲି ସିଏ ପଚାରିଲା। ତ ସର୍ଟକଟ୍ କି ହେଉଛି କ'ଣ ନା Shift plus F11। Shift plus F11 ଯେତେ ଥର ମାରିବେ ସେତିକିଟା ସିଟ୍ ଆଡ୍ ହେଇ ଚାଲିବ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ବାକି ଏଇ ଯୋଉ ପିଡିଏଫ୍ଟି ରହିଲା, ଆମର ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଗ୍ରୁପରେ 16,000 ପ୍ଲସ୍ ମେମ୍ବର ହେଲେଣି, ସେଇ ଗ୍ରୁପରେ ହିଁ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ବାକି 17 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା what is the main function of a start button in Windows? ତ ଆମର ଏମଏସ୍ ୱିଣ୍ଡୋଜରେ ଷ୍ଟାର୍ଟ ବଟନର ମେନ୍ ଫଙ୍କସନ୍ କ'ଣ ବୋଲି ସେ ପଚାରିଲା। ତ ଷ୍ଟାର୍ଟ ବଟନଟା ଆମର ଏମଏସ୍ ୱିଣ୍ଡୋଜରେ ଦେଖନ୍ତୁ ଏଇଠି ଅଛି। ଏଇ ଯୋଉ ଷ୍ଟାର୍ଟ ବଟନ ଭିତରେ ଆମର କ'ଣ କ'ଣ ରହୁଛି? ଆପଣଙ୍କର ପାୱାର ଅନ୍, ପାୱାର ଅଫ୍ ପାଇଁ ଅଛି ଅପସନ୍। ତାପରେ ଆପଣଙ୍କର ଇନଷ୍ଟଲ୍ଡ ଆପ୍ ଗୁଡ଼ିକ ଦେଖେଇଲା ଏଇଠି। ଦେନ୍ ଆପଣଙ୍କର କ'ଣ ଅଛି ନା ସେଟିଂ ପାଇଁ ଦେଖାଉଛି, ସେଟିଂ ବି ଅଛି ଏଇଥିରେ। ସେଟିଂ ଦେଖନ୍ତୁ, ସେଟିଂ ଅଛି। ତ ଏହାର ଆନ୍ସରଟି କ'ଣ ହବ ନା to access installed application, setting and power option. Option B ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା the decimal equivalent of binary 101। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ର ଆନ୍ସରଟା ମୁଁ ଆପଣଙ୍କୁ କହିବି ନାହିଁ, ଆପଣମାନେ ଏହାର ଆନ୍ସରଟି ମୋତେ କମେଣ୍ଟରେ କହିବେ। ଯଦି ଆପଣମାନେ ଏଇଟା କେମିତି ବାହାରେ ଜାଣିନାହାନ୍ତି, ତାହେଲେ ମୁଁ ଅଲରେଡ଼ି ଆଇଆରବି ଓଏସ୍ଏବି ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁଥିରେ କି ଆଇଆରବି ଓଏସ୍ଏବିର ପ୍ରତି ସିଫ୍ଟରେ 2ରୁ 3 ମାର୍କର କ୍ୱେଶ୍ଚିନ୍ ପଡ଼ୁଥିଲା, ଯେଉଁଟାକି ଭିଡ଼ିଓ ମୁଁ ଅପଲୋଡ଼ କଲା ପରେ ବହୁତ ସାରା କମେଣ୍ଟ ଆସିଥିଲା କି ସାର୍, ଏଇ ଭିଡ଼ିଓଟା ଆଉ ଟିକେ ଜଲ୍ଦି ଅପଲୋଡ଼ କରିଥିଲେ ହୁଏତ ଆମର 2-3 ମାର୍କ ମିଳିଯାଇପାରିଥାନ୍ତା। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି କମ୍ପ୍ଲିଟ୍ ଆପଣଙ୍କର ଚ୍ୟାନେଲରେ ଅଛି, ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିବେ computer number conversion by Sahuji Study search କରି ଏଇ ଭିଡ଼ିଓଟି ଥମ୍ବନେଲଟି ଦେଖିକି ମନେ ରଖନ୍ତୁ। ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଦିଅନ୍ତୁ, 24 ମିନିଟ୍ର ଭିଡ଼ିଓଟା। ଏଥିରେ ବାଇନାରୀରୁ ଅକ୍ଟାଲ, ଅକ୍ଟାଲରୁ ବାଇନାରୀ, ବାଇନାରୀରୁ ଡେସିମାଲ, ଡେସିମାଲରୁ ବାଇନାରୀ, ତାପରେ ବାଇନାରୀରୁ ହେକ୍ସାଡେସିମାଲ, ହେକ୍ସାଡେସିମାଲରୁ ବାଇନାରୀ, ତାପରେ ଡେସିମାଲରୁ ହେକ୍ସାଡେସିମାଲ, ହେକ୍ସାଡେସିମାଲରୁ ଡେସିମାଲ, ଅକ୍ଟାଲରୁ ହେକ୍ସାଡେସିମାଲ, ହେକ୍ସାଡେସିମାଲରୁ ଅକ୍ଟାଲ। ତ ଏଇ ଯେଉଁ କେମିତି କନଭର୍ସନ ହେଉଛି, ଏଇଟା ଟୋଟାଲ ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓ, 24 ମିନିଟ୍ର ଭିଡ଼ିଓ, ବେଶୀ ନାହିଁ, 24 ମିନିଟ୍ର ଭିଡ଼ିଓ, ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଦିଅନ୍ତୁ, ନୋଟ୍ କରି ରଖନ୍ତୁ। 100% ଗୋଟେରୁ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସରଟା କ'ଣ ହେବ, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୋତେ ଏହାର ଆନ୍ସରଟି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା which of the following is not a secondary memory? ଆଙ୍କ ଭିତରୁ କୋଉଟା ଗୋଟେ ସେକେଣ୍ଡାରୀ ମେମୋରି ନୁହେଁ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, SSD ହେଲା, ହାର୍ଡ ଡିସ୍କ ହେଲା, USB ବା ପେନ୍ ଡ୍ରାଇଭ୍ ହେଲା, ଏଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ସେକେଣ୍ଡାରୀ ଡିଭାଇସ୍। କିନ୍ତୁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଲା, ରିଡ୍ ଓନ୍ଲି ମେମୋରି ହେଲା, ଏଗୁଡ଼ିକ ହେଉଛି କ'ଣ ନା ପ୍ରାଇମେରୀ ମେମୋରି। ତ ମୁଁ ଆପଣଙ୍କୁ ପୂର୍ବରୁ ହିଁ ବୁଝେଇଛି। ଦେଖନ୍ତୁ, ଟିକେ ଉପରକୁ ଯାଉଛି, ଏଠି ଦେଖନ୍ତୁ, ଏଠି ପ୍ରାଇମେରୀ ମେମୋରି ଅଣ୍ଡର କୋଉଟା କୋଉଟା ଅଛି? ର୍ୟାମ୍, ରୋମ୍ ଅଛି। କିନ୍ତୁ ସେକେଣ୍ଡାରୀ ମେମୋରି ଅଣ୍ଡରରେ ହାର୍ଡ ଡିସ୍କ ଡ୍ରାଇଭ୍ ହେଲା, SSD ହେଲା, CD ହେଲା, DVD ହେଲା, ବ୍ଲୁରେ ଡିସ୍କ ହେଲା, ପେନ୍ ଡ୍ରାଇଭ୍ ହେଲା, ମେମୋରି କାର୍ଡ ହେଲା, ଏଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ସେକେଣ୍ଡାରୀ ଡିଭାଇସ୍। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେଲା? ଅପସନ୍ ସି ଏହାର ରାଇଟ୍ ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who is the father of computer architecture? ତ କମ୍ପ୍ୟୁଟର ଆର୍କିଟେକ୍ଚର ଜନକ ବୋଲି ଆମେ କାହାକୁ କହିଥାଉ ନା ଆମେ ଜନ୍ ଭନ୍ ନ୍ୟୁମାନକୁ କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କୁ ଯଦି ପଚରାଯିବ ପ୍ରୋଗ୍ରାମିଂ ଲାଙ୍ଗୁଏଜ କିଏ ଆରମ୍ଭ କରିଥିଲେ? ଆଡା ଲଭଲେସିଆ, ମନେ ରଖନ୍ତୁ। ତ ଏ ଥିଲା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତା ସହିତ ଆହୁରି କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କଲି। ବାକି ରହିଲା ଆମର ଯେଉଁ ମକ୍ ଟେଷ୍ଟ 5 ଅପଲୋଡ଼ ହେଇଥିଲା, ତାର ମ୍ୟାଥ୍ ଆଉ ରିଜନିଂର ସଲ୍ୟୁସନ୍ ପାଇଁ ବହୁତ ସାରା ମୋତେ ମେସେଜ ଆସିଥିଲା। ତ ମୁଁ ଭାବୁଛି ଆସନ୍ତାକାଲି ତାର ସଲ୍ୟୁସନ୍ଟା ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଆମର ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରାଇସ୍ 5 ତାରିଖରେ ବଢ଼ିଯିବ ଡିସେମ୍ବର 5ରୁ। ତ ପ୍ରାଇସ୍ ବଢ଼ିବା ପୂର୍ବରୁ ଜଏନ୍ ହେବାର ଅଛି ଯଦି, ଜଲ୍ଦି ଜଲ୍ଦି ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମାତ୍ର 49 ଟଙ୍କା ରହୁଛି। 8338850200, ଏଇ ନମ୍ବରରେ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ପେଟିଏମ୍ ହଉ, ଆମାଜନ୍ ପେ ହଉ, ଯେକୌଣସି ଥରେ ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଏ, ଆପଣଙ୍କୁ ଗ୍ରୁପରେ ଆଡ଼୍ କରିଦେବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।